ଜୟ ଜଗନ୍ନାଥ ବନ୍ଧୁ, ବେଷ୍ଟ ହାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିର ରାଶିଫଳ, 27 ଅକ୍ଟୋବର ରବିବାର। ପ୍ରଥମେ ଜାଣିବା ମେଷ ରାଶି ପାଇଁ। ମେଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ମଧ୍ୟମ ଧରଣର ରହୁଛି। ତା ସହିତ ଯଦି ଦେଖିବା, ଜବ୍ କ୍ଷେତ୍ରରେ ବି ଆଜିର ଦିନଟି ଶୁଭାଶୁଭ ରହିବ। ତା ସହିତ ଯଦି ଦେଖିବା, ଆଜିର ଦିନରେ ଶୁଭ ଥିବାରୁ ବହୁତ ଅସୁବିଧାର ସମାଧାନ ମଧ୍ୟ ହେବ। ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଆପଣଙ୍କର ଉନ୍ନତି ଆସିବ। ବ୍ୟବସାୟରେ ମଧ୍ୟ ମଧ୍ୟମ ଧରଣର ରହିବ। ଆଜିର ଦିନରେ କାହାଠାରୁ ଆଜି ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ଦିନଟି କଳହର ଯୋଗ ରହୁଛି। ତା ସହିତ ଯଦି ଦେଖିବା, ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସ୍ୱାଭାବିକ ରହିବ। ଆଜିର ଦିନରେ ଜାଗା ବାଡ଼ିର ସମସ୍ୟା ମଧ୍ୟ ଉପୁଜିପାରେ। ବହୁତ ଦିନ ହେଲାଣି ଆପଣ ଯେଉଁ କାମକୁ କରିବା ପାଇଁ ଚେଷ୍ଟା କରୁଥିବେ, ସେ କାମରେ ଆଜି ଆପଣ ସଫଳ ଲାଭ କରିବେ। ବିଦ୍ୟାର୍ଥୀମାନଙ୍କର ଯଦି ଦେଖିବା, ପାଠ ପଢ଼ାରେ ମନ ଲାଗିବ। ଆର୍ଥିକ ଅବସ୍ଥା ଆଜି ଆପଣଙ୍କର ସାମାନ୍ୟ ପରିବର୍ତ୍ତନ ଆସିବ। ତା ସହିତ ଜୀବନସାଥୀଙ୍କ ସହିତ ଦୂର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ସମ୍ପତ୍ତି କ୍ରୟ ବିକ୍ରୟର ଯୋଗ ଆଜି ମଧ୍ୟ ରହୁଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଆପଣ ବ୍ୟସ୍ତ ରହିପାରନ୍ତି। ଯଦି ଦେଖିବା, ପ୍ରେମୀ ପ୍ରେମିକାଙ୍କ କ୍ଷେତ୍ରରେ ଆଜି ଆପଣଙ୍କର ମନମାଳିନ୍ୟ ହେଇପାରେ, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତାପରେ ବନ୍ଧୁ, ବୃଷ ରାଶି। ବୃଷ ରାଶି ଯଦି ଦେଖିବା, ଆଜିର ଦିନଟି ଆପଣଙ୍କ ପାଖକୁ ବହୁତ ଖୁସି ଆସିବାର ଯୋଗ ରହୁଛି। ଆଜିର ଦିନରେ ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ତା ସହିତ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ହେବେ। ଯେକୌଣସି ଜିନିଷ ଆଜି ଆପଣଙ୍କ ଠାରୁ ଚାଲି ଯାଇଥିଲା, ସେ ଆଜି ଆପଣଙ୍କ ପାଖକୁ ଫେରି ପାଇବାର ଯୋଗ ମଧ୍ୟ ରହୁଛି। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ, ସେଥିପାଇଁ ଆଜି ଆପଣଙ୍କ ମନ ହର୍ଷିତ ଅନୁଭବ କରିବେ। ତା ସହିତ ଯଦି ଦେଖିବା ସ୍ୱାସ୍ଥ୍ୟ ଅବସ୍ଥାରେ, ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଆଜି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଠକାମିର ଯୋଗ ରହୁଛି। ଯେକୌଣସି ଜିନିଷ କିଣୁଛନ୍ତି, ସେଥିପ୍ରତି ଦେଖି ଚାହିଁ କିଣନ୍ତୁ, ନଚେତ୍ ଆଜି ଆପଣ ଠକାମିର ବି ଶିକାର ହେଇପାରନ୍ତି। ତା ସହିତ ଯଦି ଦେଖିବା, ଯାନବାହନ ପ୍ରତି ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ। ଜମି ବାଡ଼ି ସମସ୍ୟାରେ ଆଜି ଆପଣଙ୍କର ବିଜୟ ଲାଭ ହେବ। ପ୍ରେମୀ ପ୍ରେମିକଙ୍କ ପାଇଁ ଆଜିର ଦିନଟି ଶୁଭାଶୁଭ ରହୁଛି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ମନ ଲାଗିବ। ଆଜି ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଲିଙ୍ଗାଷ୍ଟକମ ପାଠ କରନ୍ତୁ ମହାଦେବଙ୍କର। ତା ସହିତ କିଛି ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ମିଥୁନ ରାଶି। ମିଥୁନ ରାଶିରେ ଯଦି ଦେଖିବା, ଆଜିର ଦିନରେ ଆପଣ ସମାଜରେ ପ୍ରତିଷ୍ଠା ଲାଭ କରିବେ। ଆଜି ଆପଣ କିଛି ନୂତନ ସୂଚନା ପାଇପାରନ୍ତି। ତା ସହିତ ବ୍ୟବସାୟରେ ଆଜି ଆପଣଙ୍କର ଲାଭର ଯୋଗ ରହୁଛି। ଆର୍ଥିକ ପରିସ୍ଥିତିକୁ ନେଇକରି ଯେଉଁ ଆପଣ ବ୍ୟତିବ୍ୟସ୍ତ ରହୁଥିଲେ, ତା ଦେହରୁ ଆଜି ଆପଣ ସାମାନ୍ୟ ପରିବର୍ତ୍ତନ ଆସିବ। ରାଜନୈତିକ କ୍ଷେତ୍ରରେ ହାତକୁ ନେଇଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଆପଣଙ୍କର ସାମାନ୍ୟ ପୀଡ଼ାଜନିତ ସମସ୍ୟା ଦେଖାଯାଇପାରେ। କୋର୍ଟ କଚେରୀ ସମସ୍ୟାରେ ଆଜି ଆପଣଙ୍କର ବିଜୟ ଲାଭ ମଧ୍ୟ ରହୁଛି। ତା ସହିତ ଯଦି ଦେଖିବା, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପିତାମାତା, ଘରେ ଗୁରୁଜନମାନଙ୍କର ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ, ନଚେତ୍ ଆଜିର ଦିନରେ କିଛି ସମସ୍ୟା, କିଛି ଅସୁବିଧା ଉପୁଜିପାରେ। ତା ସହିତ ଯଦି ଦେଖିବା, କୌଣସି ସ୍ଥାନରେ ଆଜି ଆପଣଙ୍କୁ ସମ୍ମାନର ଯୋଗ ମଧ୍ୟ ରହୁଛି। ତା ସହିତ ଯଦି ଦେଖିବା, ପ୍ରେମୀ ଯୁଗଳଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ରହୁଛି। ବିଦ୍ୟାର୍ଥୀମାନେ ଆଜି ମନ ଚଞ୍ଚଳ ରହିବ। ପାଠପଢ଼ା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ମଥାରେ ଚନ୍ଦନ ଟୀକା ଧାରଣ କରନ୍ତୁ ଏବଂ କିଛି ପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଆଜି ଆପଣ ଜପ କରନ୍ତୁ। ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, କର୍କଟ ରାଶି। କର୍କଟ ରାଶିରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କୁ ମଧ୍ୟମ ଧରଣର ରହିବ। କିଛି ସମସ୍ୟା ବି ଉପୁଜିପାରେ। ଆଜି ଆପଣଙ୍କର ସମସ୍ୟା ହେଲା ଶତ୍ରୁ ପୀଡ଼ାର ଯୋଗ ରହୁଛି। ଶତ୍ରୁମାନେ ଆପଣଙ୍କ ପଛରେ ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିବେ, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ବି ମଧ୍ୟ ଆଜି ଆପଣଙ୍କର କିଛି ସମସ୍ୟା ଦେଖାଯାଉଛି। କିଛି ବ୍ୟବସାୟରେ କିଛି କଳହ ମଧ୍ୟ ରହୁଛି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଚାକିରି କ୍ଷେତ୍ରରେ ଯଦି ଦେଖିବା, ଚାକିରି କ୍ଷେତ୍ରରେ ଆପଣଙ୍କ ଉପରକୁ କିଛି ପ୍ରେସର ପଡ଼ିପାରେ, ସେଥିପାଇଁ ଆପଣଙ୍କର ମନ ଉଦାସ ଉଦାସ ରହିବ।
ତାକୁ ଛାଡ଼ିଦେଲା ପରେ ଆଉ ବାକି ସମସ୍ୟା ଯଦି ଦେଖିବା, ସାଙ୍ଗମାନଙ୍କ ସହିତ ଆଜି ଆପଣ ଆର୍ଥିକ ସାହାଯ୍ୟ ଆପଣଙ୍କୁ କରିପାରନ୍ତି ସାଙ୍ଗମାନେ। ତା ସହିତ ଯଦି ଦେଖିବା, ଆପଣଙ୍କର ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ସୁଖମୟ ରହୁଛି। ତା ସହିତ ଆଜିର ଦିନରେ ଜାଗା ବାଡ଼ି ସମସ୍ୟାରେ ଆଜି ଆପଣଙ୍କର ବିଜୟ ଲାଭ ହେବ। କୌଣସି କାରଣ ପାଇଁ ଆଜି ଆପଣଙ୍କର ସକାରାତ୍ମକ ପ୍ରଭାବ ଜାରି ହେବ। ଆଜି ଆପଣଙ୍କର ଦିନ 2ଟା ପରେ ଦିନଟି ଶୁଭାଶୁଭ ରହିବ। ହଠାତ୍ କିଛି ସୂଚନା ପାଇଁ ଆଜି ଆପଣ ଖୁସି ଅନୁଭବ କରିବେ। ଆର୍ଥିକ ଅବସ୍ଥା ଆପଣଙ୍କର ଭଲ ରହିବ। ଯଦି ଦେଖିବା, ଆପଣ ଦୂର ସମ୍ପର୍କୀୟମାନଙ୍କ ପାଖକୁ ଆଜି ଆପଣ ଯାତ୍ରା କରିପାରନ୍ତି। ତାପରେ ରହିଲା ଆପଣଙ୍କର ପ୍ରେମ କ୍ଷେତ୍ରରେ। ପ୍ରେମ କ୍ଷେତ୍ରରେ ଆଜିର ଦିନଟି ଶୁଭାଶୁଭ ରହୁଛି। ବିଦ୍ୟାର୍ଥୀ ମାନଙ୍କର ପାଠ ପଢ଼ାରେ ମନ ବିଚଳିତ ରହିବ, ସେଥିପାଇଁ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ ଏବଂ ଗୋମାତାକୁ ରୁଟିରେ ମହୁ ଲଗେଇକିରି, ରୁଟି କରିକିରି ରୁଟିରେ ମହୁ ଲଗେଇକିରି ଆଜି ଆପଣ ତାକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ସିଂହ ରାଶି। ସିଂହ ରାଶିରେ ଯଦି ଦେଖିବା, ଆଜି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛି। ଆର୍ଥିକ ଅବସ୍ଥାରେ ଆଜି ଆପଣଙ୍କର ଉନ୍ନତି ଆସିବ। କୌଣସି ସଭା ସମିତି ମିଟିଂରେ, ମିଟିଂ ବିଭାଗୀୟ କାର୍ଯ୍ୟରେ ଆଜି ଆପଣଙ୍କର ବିଜୟ ଲାଭ ହେବ। ରାୟ ଆଜି ଆପଣଙ୍କ ସପକ୍ଷରେ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆପଣଙ୍କର ପୂର୍ବ ଅବସ୍ଥାରେ ରହିବ। ଆପଣଙ୍କ ପାଇଁ ଆପଣଙ୍କ ଜୀବନସାଥୀଙ୍କ ମନରେ କିଛି ଅଭିମାନ ସୃଷ୍ଟି ହୋଇପାରେ, ଯାହାର ସମାଧାନ ଆପଣ ଅତ୍ୟନ୍ତ ସହଜରେ ମଧ୍ୟ କରିପାରିବେ। ଆଉ ବ୍ୟବସାୟ କ୍ଷେତ୍ରରେ ଯଦି ଦେଖିବା, ବ୍ୟବସାୟ ଆଜି ଆପଣଙ୍କର ଶୁଭାଶୁଭ ରହିବ। ଚାକିରି କ୍ଷେତ୍ରରେ ବି ନୂତନ କାର୍ଯ୍ୟ ଯେଉଁମାନେ ସନ୍ଧାନ କରୁଛନ୍ତି, ତାଙ୍କ ପାଇଁ ଆଜି ନୂତନ କାର୍ଯ୍ୟର ସୁଯୋଗ ମଧ୍ୟ ମିଳିବ। ତା ସହିତ ଆଜି ଆପଣ କିଛି ନୂତନ କାର୍ଯ୍ୟ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି, ତା ଦେହରେ ମଧ୍ୟ ଆଜି ଆପଣ ସଫଳ ହେବେ। ଯାନବାହନ ପ୍ରତି ଆପଣ ବିଶେଷ କରି ସାବଧାନ ଅବଲମ୍ବନ କରନ୍ତୁ। କିଛି କ୍ଷେତ୍ରରେ ଆଜି ଆପଣଙ୍କର ସମସ୍ୟା ଉପୁଜିପାରେ। ଯଦି ଦେଖିବା ପ୍ରେମ ସମ୍ପର୍କରେ ଆଜି ଦିନଟି ଆପଣଙ୍କର ମଧ୍ୟମ ଧରଣର ରହୁଛି। ପାଠ ପଢ଼ାରେ ମନ ଚଞ୍ଚଳ ରହିବ। ତା ସହିତ ଆଜି ଆପଣଙ୍କର କୌଣସି କିଛି ଦୁର୍ଘଟଣା, କିଛି ପୀଡ଼ାର ସମସ୍ୟା ରହିପାରିବେ, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଦୁର୍ଘଟଣା କେବଳ ଗାଡ଼ି ଦୁର୍ଘଟଣା ନୁହଁ, ଅଲଗା ଅଲଗା ପ୍ରକାର ବି ଦୁର୍ଘଟଣା ରହୁଛି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣ ଆଜି ଭଗବାନ ଶିବଙ୍କୁ ଦର୍ଶନ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ସେ ପୀଠରେ ଥିବା ଗୋମାତା କିମ୍ବା ବୃଷଭକୁ ଆପଣ କିଛି ଖାଦ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ରହିବ। ତାପରେ ବନ୍ଧୁ, କନ୍ୟା ରାଶି। କନ୍ୟା ରାଶି ଯଦି ଦେଖିବା, ଆଜି ଦିନଟି ଆପଣଙ୍କର ସତର୍କତା ଅବଲମ୍ବନ କରିବାକୁ ଆପଣଙ୍କୁ ଆଜି ପଡ଼ିବ। ଋଣର ଭାର ଆଜି ଆପଣ ବଢ଼ିଯିବାରୁ ଆଜି ଆପଣ ବିଶେଷ ଭାବରେ ବ୍ୟତିବ୍ୟସ୍ତ ହେବେ। ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର କିଛି ଅବନତି ରହିବ। ତା ସହିତ ଯଦି ଦେଖିବା, ସାଙ୍ଗମାନଙ୍କ ସହିତ କିଛି କଳହର ମଧ୍ୟ ଯୋଗ ରହୁଛି, ଆପଣ ବିଶେଷ କରି ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଶୁଭ ସମୟ ଦେଖିବା, ତାହେଲେ ଶୁଭ ସମୟରେ ଆପଣଙ୍କର ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ତା ସହିତ ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ। ବ୍ୟବସାୟରେ ଆପଣଙ୍କର ଲାଭବାନ ହେବେ। ତା ସହିତ ଯଦି ଦେଖିବା, ଆଜି ଆପଣ ନୂତନ ଜିନିଷ ଆଜି ଆପଣ ଘର ପାଇଁ କିଣାକିଣି କରିପାରନ୍ତି। ଆଜି ମଧ୍ୟାହ୍ନ ପରେ ଆଜି ଆପଣଙ୍କର ଦିନଟି ଶୁଭମୟ ହେବ, ଆଜି ମଧ୍ୟାହ୍ନ ପୂର୍ବରୁ। ଯଦି ଦେଖିବା, ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଆପଣଙ୍କ ପାଇଁ ଶୁଭାଶୁଭ ରହୁଛି। ଜୀବନସାଥୀଙ୍କ ସହିତ ଅତ୍ୟନ୍ତ ସମୟ ଶୁଭ କଟିବ। ତା ସହିତ ଯଦି ଦେଖିବା, ଆରମ୍ଭ କରିଥିବା ନୂତନ କାର୍ଯ୍ୟରୁ ଆଜି ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ବହୁତ ଦିନର ମନର ଇଚ୍ଛା ଆଜି ଆପଣଙ୍କର ପୂରଣ ହେବା ପାଇଁ ଯାଉଛି। ତା ସହିତ ଦେଖିବା, ଆଜି ଆପଣଙ୍କର ଆୟ ବୃଦ୍ଧିର ଯୋଗ ମଧ୍ୟ ରହୁଛି। କୌଣସି କାରଣରୁ ଆପଣଙ୍କ ପାଖକୁ କିଛି ଧନର ସ୍ରୋତ ଖୋଲି ଯାଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଆପଣ କରିପାରନ୍ତି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ ପାଖରେ ଆଜି ଆପଣ କିଛି ମିଠା ଜାତୀୟ ଦ୍ରବ୍ୟ ଭୋଗ କରନ୍ତୁ। ମହାଲକ୍ଷ୍ମୀ ଶ୍ଲୋକ ସ୍ତୋତ୍ର ଆଜି ଆପଣ ପାଠ କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ ଆସିଲା ତୁଳା ରାଶି। ତୁଳା ରାଶିରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କୁ ମଧ୍ୟମର ଫଳ ପ୍ରଦାନ କରିବ। ବହୁତ ଦିନରେ ଲାଗିଥିବା ସରକାରୀ କାର୍ଯ୍ୟ ଯେଉଁ ଆପଣ ଧାଁ ଦୌଡ଼ କରୁଥିଲେ, ସେଥିରୁ ଆଜି ଆପଣ ମୁକ୍ତ ହେବେ। ସେ କାମ ଆଜି ଆପଣଙ୍କର ସଫଳ ହେବାର ଯୋଗ ରହୁଛି। ବ୍ୟବସାୟରେ ଆଜି ଆପଣଙ୍କର ଲାଭବାନ ରହିବ। ଯଦି ଦେଖିବା ତାପରେ କୋର୍ଟ କଚେରୀରେ ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ଚଳାଚଳରେ ମଧ୍ୟ ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଦିନରେ ବିଦ୍ୟାର୍ଥୀମାନେ ଅଧିକରୁ ଅଧିକ ପରିଶ୍ରମ କରିବେ। ତା ସହିତ ଯଦି ଦେଖିବା, ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି। ଆଉ ଚୋରି ଭୟ ମଧ୍ୟ ଆଜି ଆପଣଙ୍କର କିଛି ପରିମାଣ ଦେଖାଯାଉଛି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ପର୍କରେ ଆଜି ଦିନଟି ମଧ୍ୟମ ଧରଣର ରହୁଛି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ବୁଲା କୁକୁର ହଉ କିମ୍ବା କୌଣସି ପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ଆପଣ ଘରୁ ବାହାରିବା ସମୟରେ ବିଘ୍ନହର୍ତ୍ତା ଗଣେଶ ଭଗବାନଙ୍କର ବିଘ୍ନହର୍ତ୍ତା ମନ୍ତ୍ର ଜପ କରନ୍ତୁ। ଆଜିର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ ବିଛା ରାଶି। ବିଛା ରାଶିରେ ଯଦି ଦେଖିବା, ଆଜି ଆପଣଙ୍କର ଦାନ ଧର୍ମ ଈଶ୍ୱର ଆରାଧନାରେ ମନ ଲାଗିବ। ଆଉ ରୋଜଗାର ଖୋଜୁଥିବା ବ୍ୟକ୍ତିମାନେ ଆଜି ରୋଜଗାରର ସନ୍ଧାନ ମଧ୍ୟ ପାଇବେ। ବ୍ୟବସାୟରେ ଇନକମ୍ ଯେମିତି ହେବ, ସେଇଭଳିଆ ମଧ୍ୟ ଖର୍ଚ୍ଚ ହେବ। ତା ସହିତ ଯଦି ଦେଖିବା, ବିବାହ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ତା ସହିତ ଉତ୍ତମ ପ୍ରସ୍ତାବ ଆପଣଙ୍କୁ ମିଳିପାରେ। ମାନ ସମ୍ମାନ ବୃଦ୍ଧି ହେବ। ତା ସହିତ ଯଦି ଦେଖିବା, ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କ ପାଖକୁ ଆଜି ଆପଣ ଯାତ୍ରା କରିପାରନ୍ତି। ତା ସହିତ ଯଦି ଦେଖିବା, ଗୃହରେ ପୂଜା ପାଠର ଆୟୋଜନ ମଧ୍ୟ କରିବେ। ଆଉ କୌଣସି ନୂତନ କାର୍ଯ୍ୟ ଆଜିର ଦିନରେ ଆପଣ ଆରମ୍ଭ ଯଦି କରୁଛନ୍ତି, ତାହେଲେ ଗୁରୁଜନମାନଙ୍କର ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ। ଯଦି ଦେଖିବା, ଧନ ପ୍ରାପ୍ତିର ଆଜି ମଧ୍ୟ ଯୋଗ ରହୁଛି। କିଛି ନୂତନ କାର୍ଯ୍ୟ ଆଜି ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ତା ସହିତ ଯଦି ଦେଖିବା, ଆଜି ଆପଣଙ୍କର ପ୍ରିୟଜନମାନଙ୍କୁ ଆଜି ଆପଣ ଚିହ୍ନିବାରେ ସକ୍ଷମ ହେବେ। କିଏ ଆପଣଙ୍କ ପାଇଁ ଆପଣଙ୍କ ସପକ୍ଷରେ ରହୁଛନ୍ତି ଆଉ କିଏ ଆପଣଙ୍କ ବିପକ୍ଷରେ ରହୁଛନ୍ତି। ପିଲାମାନଙ୍କର ଉତ୍ତମ ବ୍ୟବହାର ପାଇଁ ଆଜି ଆପଣ ଗର୍ବିତ ଅନୁଭବ କରିବେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ମା ତାରିଣୀଙ୍କ ପାଖରେ ପୂଜା କରି ଆଉ ପୂଜାରେ ଲାଗିଥିବା ଗୋଟେ ଫୁଲଟିକୁ ସାଥିରେ ରଖନ୍ତୁ ଏବଂ ବୃଦ୍ଧ ମହିଳାଙ୍କୁ ସାହାଯ୍ୟ କରନ୍ତୁ। ଯେକୌଣସି ପ୍ରକାର ସାହାଯ୍ୟ କରିବା କଥା କରିପାରୁଛନ୍ତି, ନିଶ୍ଚିତ ପ୍ରକାର ସାହାଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତାପରେ ବନ୍ଧୁ ଦେଖିବା ଧନୁରାଶି। ଧନୁରାଶିରେ ଯଦି ଦେଖିବା, ଆଜିର ଦିନରେ ଆପଣଙ୍କ ସହିତ କିଛି ଚମତ୍କାର ହେବାର ହେଇପାରେ, କାହିଁକି ନା ଆପଣ କିଛି ହଠାତ୍ ସୂଚନା ପାଇଁ ଆଜି ଆପଣ ବହୁତ ଖୁସି ଅନୁଭବ କରିବେ। ତା ସହିତ ଧାର୍ମିକ କର୍ମରେ ଆଜି ଆପଣଙ୍କର ମନ ଲାଗିବା ଯୋଗୁଁ ଆଜି ଆପଣ ହର୍ଷିତ ଅନୁଭବ କରିବେ। ଆର୍ଥିକ ଅବସ୍ଥା ଆଜି ଆପଣଙ୍କର ଭଲ ରହିବ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ଦିନଟି ଶୁଭାଶୁଭ ରହୁଛି। ବ୍ୟବସାୟରେ ବି ଆଜି ଦିନଟି ଆପଣଙ୍କୁ ଶୁଭାଶୁଭ ରହୁଛି। ମନରେ ଲାଗି ରହିଥିବା ବହୁତ ଦିନର ଇଚ୍ଛା ମଧ୍ୟ ଆଜି ଆପଣଙ୍କୁ ପୂରଣ ହେବାର ଯୋଗ ମଧ୍ୟ ରହୁଛି। ଆଜି ଆପଣଙ୍କୁ ବିଶେଷ କରି ଆକସ୍ମିକର ଧନ ପ୍ରାପ୍ତିର ଆକସ୍ମିକ ଯୋଗ ରହୁଛି। ସେଥିପାଇଁ ଆଜିର ଦିନଟି ଆପଣଙ୍କୁ କିଛି ଉପହାରର ବି ମଧ୍ୟ ମିଳିବାର ଯୋଗ ରହୁଛି, ଯୋଉଟାକି ଆପଣ ଆଶା ମଧ୍ୟ କରିନଥିଲେ। ଆପଣଙ୍କ ପାଇଁ ସତର୍କତା ଅବଲମ୍ବନ କରିବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ଯଦି ଆପଣ ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଦିନଟା ଏତେ ଭଲ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅବନତି, ପୀଡ଼ା ଜାତୀୟ ସମସ୍ୟା ଦେଖାଯାଇପାରେ। ତା ସହିତ ଯଦି ଦେଖିବା, କୌଣସି ନିଷ୍ପତ୍ତି ଆପଣଙ୍କୁ ଆଜି ଅସୁବିଧାରେ ପକେଇପାରେ। ତା ସହିତ କୌଣସି କାର୍ଯ୍ୟରେ ଆଜି ଆପଣ ବାରମ୍ବାର ଧାଁ ଦୌଡ଼ ବି କରିପାରନ୍ତି। ଆଉ ଗୃହ ନିର୍ମାଣ କାର୍ଯ୍ୟରେ ଆଜି ଆପଣ ବହୁତ ଖର୍ଚ୍ଚ ଆପଣଙ୍କର ହେଇଯାଇପାରେ। ଆର୍ଥିକ ଅବସ୍ଥା ମଧ୍ୟମ ଧରଣର ରହିବ। ଆଉ ତା ସହିତ ଯଦି ଦେଖିବା, କୋର୍ଟ କଚେରୀ କାମରେ ଆଜି ଆପଣ ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ। କୋର୍ଟ କଚେରୀ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭାଶୁଭ ନାହିଁ। ଆଉ ଦାମ୍ପତ୍ୟ ଜୀବନ ବି ଆଜି ଆପଣଙ୍କର ପ୍ରଭାବିତ ହେଇପାରେ। ତା ସହିତ ଯଦି ଦେଖିବା, ବିଦ୍ୟାର୍ଥୀମାନେ ଅଧିକା ପରିଶ୍ରମ କରନ୍ତୁ। ତା ସହିତ ପ୍ରେମ ସମ୍ପର୍କରେ ବି ଆଜି କିଛି ତିକ୍ତତା ସୃଷ୍ଟି ହେବ। ଆଜି ଆପଣଙ୍କର ବ୍ୟବହାର ଠିକ ରଖନ୍ତୁ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କର ଓଁ ଗଂ ଗଣପତି ନମଃ ଏ ମନ୍ତ୍ର ଆଜି ଆପଣ ଜପ କରନ୍ତୁ। ତା ସହିତ ଆପଣ ଛୋଟ ପିଲାମାନଙ୍କୁ ଯେଉଁମାନେ ଅନାଥ, ଯେଉଁମାନଙ୍କର ଅଭାବ ଅନଟନ ରହୁଛି, ତାଙ୍କୁ କିଛି ବହି ଖାତା ଦାନ କରନ୍ତୁ, ପାଠ ପଢ଼ାରେ ସାହାଯ୍ୟ କରନ୍ତୁ। ନିଶ୍ଚିତ ପ୍ରକାର ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ମକର ରାଶି। ମକର ରାଶିରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଅଶୁଭ ଦୁଇଟି ଯାକ ଫଳ ପ୍ରଦାନ କରିବ। ପ୍ରଥମେ ଯଦି ଦେଖିବା, ଆଜି ଆପଣଙ୍କର ଧନ ସମ୍ପତ୍ତି ଅଥବା ପିତୃପୁରୁଷ ସମ୍ପତ୍ତିର ବିବାଦ ସୃଷ୍ଟି ହୋଇପାରେ। ପରିବାର ସଦସ୍ୟଙ୍କ ସହିତ କାହା ସହିତ ମନାନ୍ତରର ମଧ୍ୟ ଯୋଗ ରହୁଛି। ଅଯଥା କାରଣରେ କଳହର ମଧ୍ୟ ଯୋଗ ରହୁଛି। ତାପରେ ଯଦି ଦେଖିବା, ଶୁଭ ଚିନ୍ତା ଦେଖିବା ଯଦି, ଆଜିର ଦିନରେ ଆଜି ଆପଣ ବହୁତ ଦିନର ମନର କଥା ଆଜି ଆପଣଙ୍କର ଇଚ୍ଛାକୁ ପୂରଣ ହେବାର ଯୋଗ ମଧ୍ୟ ରହୁଛି। କାହାର କଥାରେ ବିଶ୍ୱାସ କରି ଆପଣ ହଠାତ୍ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ନଚେତ୍ କିଛି ସମସ୍ୟା ଉପୁଜିପାରେ। ତା ସହିତ ଯଦି ଦେଖିବା ବ୍ୟବସାୟରେ ଆଜି ଆପଣ ମଧ୍ୟମ ଧରଣ ରହିବ। ତା ସହିତ ଆପଣ ଆଜି କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ତା ସହିତ ସମ୍ପତ୍ତି କ୍ରୟ ବିକ୍ରୟର ଯୋଗ ମଧ୍ୟ ରହୁଛି। ଆଜି ଆପଣ କ୍ରୋଧିତ ହୁଅନ୍ତୁ ନାହିଁ, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ କିଛି ଗମ୍ଭୀର ସମସ୍ୟା ସୃଷ୍ଟି ହେଇପାରେ ଆଜିର ଦିନରେ। ଦେଖିବା ଯଦି ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ସୁଧାର ଆସିବ। ଲାଗି ରହିଥିବା ବହୁତ ଦିନର ଚିନ୍ତା ଆଜି ଆପଣଙ୍କୁ ସମାଧାନ ମିଳିବ। ଆଜି ଆପଣ ମନ ମୁତାବକ ଦାମୀ ଜିନିଷ କିଣିପାରିବେ, କିଣିପାରିବାର ଯୋଗ ମଧ୍ୟ ରହୁଛି। ଆଜି ଆପଣଙ୍କ ମନରେ କାହା ପାଇଁ ଅଭିମାନ ସୃଷ୍ଟି ହୋଇପାରେ। ତା ସହିତ ଯଦି ଦେଖିବା, ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ୟାର ସମାଧାନ ଆଜିଠାରୁ ଆରମ୍ଭ ହେବ। ତା ସହିତ ଯଦି ଦେଖିବା, ପିଲାମାନଙ୍କର ଉତ୍ତମ ବ୍ୟବହାରରୁ ଆଜି ଆପଣ ନିଜକୁ ହର୍ଷିତ ଅନୁଭବ କରିବେ। ତା ଯଦି ଆପଣଙ୍କ ପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଦେଖିବା, ବିଦ୍ୟାର୍ଥୀମାନଙ୍କର ଆଜି ଦିନଟି ବହୁତ ଭଲ ରହୁଛି। ଯେଉଁମାନେ ଇଣ୍ଟରଭ୍ୟୁ କିମ୍ବା ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଦିନଟି ଶୁଭାଶୁଭ ରହୁଛି। ପ୍ରେମ ସମ୍ପର୍କ ଦେଖିବା, ପ୍ରେମ ସମ୍ପର୍କରେ କିଛି ସମସ୍ୟା ଉପୁଜିପାରେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଜପ କରନ୍ତୁ ଏବଂ କିଛି ଅସହାୟ ଯେଉଁମାନେ ପୀଡ଼ିତ ଅଛନ୍ତି, ପକ୍ଷୀ ହଉ କିମ୍ବା ପଶୁମାନଙ୍କୁ ଆଜି ଆପଣ ସାହାଯ୍ୟ କରନ୍ତୁ। ନିଶ୍ଚିତ ପ୍ରକାର ଆପଣଙ୍କ ଦିନ ମଙ୍ଗଳମୟ ହେବ। ତାପରେ ବନ୍ଧୁ, କୁମ୍ଭ ରାଶି। କୁମ୍ଭ ରାଶିରେ ଯଦି ଦେଖିବା, ଆଜି ଆପଣଙ୍କର ରାଶିରେ ଶୁକ୍ରର ପ୍ରଭାବ ଯୋଗୁଁ ଆପଣଙ୍କ ମନ ମନୋରଞ୍ଜନ କାର୍ଯ୍ୟରେ ଆଜି ଆପଣ ବେଶୀ ବ୍ୟସ୍ତ ରହିବେ। ତା ସହିତ ସାଙ୍ଗମାନଙ୍କ ସହିତ ଦୂର ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ତା ସହିତ ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣ ଆଜି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସମସ୍ୟା ଉପୁଜିପାରେ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ସୁଖମୟ ହେବ। ସରକାରୀ ଚାକିରିର ଆଜି ମଧ୍ୟ ଯୋଗ ରହୁଛି। ତା ସହିତ ସରକାରୀ କାର୍ଯ୍ୟରେ ଯେଉଁମାନେ ଜଡ଼ିତ ବ୍ୟକ୍ତିମାନଙ୍କର କୌଣସି କାରଣରୁ ଆଜି ଆପଣଙ୍କର ସମ୍ମାନ କିମ୍ବା କିଛି ଉପହାର ଆଜି ଆପଣଙ୍କୁ ମିଳିପାରେ। ଯଦି ଦେଖିବା, ନିଶା ଦ୍ରବ୍ୟ ଠାରୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବେ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କର କଳହର ଯୋଗ ରହୁଛି। ଅଯଥା କାରଣରେ କୌଣସି ଜାଗାରେ ଆଜି ଆପଣଙ୍କର କାହା ସହିତ ନା କାହା ସହିତ ବଚସା ସୃଷ୍ଟି ହୋଇପାରେ। ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ଆପଣ ବ୍ୟବସାୟରେ କେମିତି ଆଜି ଆପଣ ଉନ୍ନତି କରିବେ, କେମିତି ଆଗେଇବେ, ସେଥିପ୍ରତି ଆଜି ଆପଣ ଚିନ୍ତା କରିବେ। ତା ସହିତ ବହୁତ ଦିନ ହେଲା ଲାଗି ରହିଥିବା ଜାଗା ବାଡ଼ି ସମସ୍ୟାରୁ ଆଜି ଆପଣ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ତାପରେ ଯଦି ଦେଖିବା, ଆଜି ଆପଣଙ୍କର ପ୍ରେମ ସମ୍ପର୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହୁଛି। ବହୁତ ବଢ଼ିଆ ରହୁଛି ଆଜି ଦିନଟି। ପାଠ ପଢ଼ାରେ ପିଲାମାନଙ୍କର ମନ ଚଞ୍ଚଳ ରହିବ। ପାଠପଢ଼ା ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ାରେ ମନୋଯୋଗ ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଓମ୍ ସಂ ଶୁକ୍ରାୟ ନମଃ ଏ ମନ୍ତ୍ର ଆଜି ଆପଣ ଜପ କରନ୍ତୁ। ଆଉ କାହାକୁ ଆଜି ଆପଣ ମିଠା ଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ। କାହାକୁ ନା କାହାକୁ, ଯାହାକୁ ବି ଆପଣ ପାଉଛନ୍ତି, ମିଠା ଜାତୀୟ ଦ୍ରବ୍ୟ ଆଜି ଆପଣ ଖାଇବାକୁ ଦିଅନ୍ତୁ। ଯଦି ଆପଣ ଗରିବମାନଙ୍କ ପାଖରେ ଯଦି ଆପଣ ମିଠା ଭାତ କିମ୍ବା କୌଣସି ମିଠା ଜାତୀୟ ଦ୍ରବ୍ୟ ଖାଇବାକୁ ଦେଉଛନ୍ତି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ରହିବ। ତାପରେ ଆସିଲା ବନ୍ଧୁ ମୀନ ରାଶି।
ମୀନ ରାଶିରେ ଯଦି ଦେଖିବା, ଆଜିର ଦିନରେ ଜମି ସମ୍ବନ୍ଧୀୟ ମକଦ୍ଦମାର ଶୁଭ ଫଳ ଆଜି ଆପଣ ପ୍ରଦାନ ହେବ। ତା ସହିତ ଆଜି ଆପଣ କିଛି ନୂତନ ସୂଚନା ପାଇପାରନ୍ତି। ଆର୍ଥିକ ପରିସ୍ଥିତିକୁ ନେଇକରି ଆଜି ଆପଣ ବ୍ୟତିବ୍ୟସ୍ତ ରହିବେ। ତା ସହିତ ଯଦି ଦେଖିବା ବିବାହ କ୍ଷେତ୍ରରେ ଆଜି ଦିନଟି ଶୁଭାଶୁଭ ରହୁଛି। ଆଉ ଯେକୌଣସି କାର୍ଯ୍ୟ ଆଜି ଆପଣ ଆରମ୍ଭ କରିବା ପୂର୍ବରୁ ଗୁରୁ ଗୁରୁଜନ ମାନଙ୍କର ପରାମର୍ଶ ନିଶ୍ଚିତ ନିଅନ୍ତୁ, ନଚେତ କୌଣସି ସମସ୍ୟା ଉପୁଜିପାରେ। ଆଉ କୌଣସି ସ୍ଥାନରେ ଆଜି ଆପଣଙ୍କ ସହିତ କିଛି କଥା କଟାକଟି ଯୋଗ କିମ୍ବା ଅପମାନର ଯୋଗ ରହୁଛି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ଦେଖିବା, ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆପଣଙ୍କର ଉତ୍ତମ ଧରଣର ରହିବ। ସାଙ୍ଗସାଥିମାନେ ଆଜି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ସାଙ୍ଗସାଥିମାନେ କିମ୍ବା ବନ୍ଧୁବାନ୍ଧବ ମାନେ ଆଜି ଆପଣଙ୍କୁ ଆର୍ଥିକ ସାହାଯ୍ୟ କିଛି କରିପାରନ୍ତି। କଳହର ଯୋଗ ରହୁଛି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତା ସହିତ ଆଜି ଆପଣ ଲାଗି ରହିଥିବା ସମସ୍ୟାରୁ ସାମାନ୍ୟ ମୁକ୍ତି ପାଇପାରିବେ। ତ ଯାନବାହନ ପ୍ରତି ଆଜି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ନିଶାଦ୍ରବ୍ୟ ଠାରୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବଜରଙ୍ଗୀ ବାଣ ପାଠ କରନ୍ତୁ ଏବଂ କିଛି ପଶୁପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ କିମ୍ବା କୌଣସି ରୋଗୀକୁ, ଅଭାବ ରୋଗୀକୁ ଆପଣ ମେଡ଼ିସିନ ଦିଅନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତ ବନ୍ଧୁ, ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିର ରାଶିଫଳ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖା ହେବ ବନ୍ଧୁ ଆଗାମୀ ଅଧ୍ୟାୟରେ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।